ହ୍ୟାଲୋ, ଆପଣ ଭାବୁଥିବେ ମୁଁ ଏ ଜଙ୍ଗଲ ଭିତରେ କ'ଣ କରୁଛି। ଆଉ ଏସବୁ ଦେଖିବା, ଖାତା ପେନ୍ ଧରିକି ଆମେ ଜଙ୍ଗଲ ଭିତରେ ଅଛେ। ତ ମୁଁ ନୁହେଁ, ମୋ ସହିତ ଅନେକ ପିଲା ଅଛନ୍ତି, ଲୋକ ଅଛନ୍ତି, ଆଉ କିଛି ବହୁତ ଜଣ ଅଛନ୍ତି। ଆଉ ମୁଁ ଏ ସମୟରେ ଟିକେ ଏକା ଚାଲିଛି, କାରଣ ଟିକେ ଆଉ ଗୋଟେ ଜାଗାକୁ ଯିବାର ଅଛି। ତ ଏଥିପାଇଁ କହୁଛେ, ଆଜିକାଲି ତ ଭିଡ଼ିଓ ଆସିପାରୁନି। ତ ଭିଡ଼ିଓ କଣ୍ଟିନ୍ୟୁ କରିବି ବୋଲି ଭାବିଥିଲି ଚ୍ୟାନେଲ୍ରେ, କିନ୍ତୁ ହେଇପାରୁନି। ବହୁତ ବଡ଼ ଗୋଟେ କାମ କରାହେଉଛି ଆଉ ଏଡ଼ି ଭାବରେ କରାହେଉଛି। ତ ପ୍ରଥମ ଥର ପାଇଁ ଏକ୍ସପିରିଏନ୍ସ, ସେଥିପାଇଁ କଷ୍ଟ ଲାଗୁଛି। କଷ୍ଟ ଲାଗିଲେ ବି ଶିଖିବା ପାଇଁ ତ କଷ୍ଟ ହିଁ ଲାଗିବ, ଭଲ ଜିନିଷ ଯେହେତୁ। ତ ଯାହା ବି ହଉ, ଆମେ ଏଇ କିଛି ଦିନ ବା କିଛି ସପ୍ତାହ, ଗୋଟେ ୱିକ୍, 2 ୱିକ୍ସ ପ୍ରାୟ ବନ୍ଦ ରହିବ। ତ ଯାହା ହଉ, ସେତେ ପର୍ଯ୍ୟନ୍ତ ମ୍ୟାନେଜ୍ କରନ୍ତୁ। ଆଉ ଭାଇର ଦାଢ଼ି ଫାଢ଼ି ବଢ଼ିଗଲାନି, ଆକୁ ଦେଖିବା କ'ଣ ହେଉଛି। କିନ୍ତୁ ହଁ, ଆମର ଏଇ ଏକ୍ସପିରିଏନ୍ସ ବହୁତ କିଛି ଶିଖେଇ ଦେଇଛି। ଆଉ ଫିଲ୍ମ ଲାଇନ୍ରେ ଯେଉଁ ସବୁ କରିବା କଥା, ତ ସେଗୁଡ଼ା ଅଟୋମେଟିକ୍ ଏଇସବୁ ଜିନିଷ ବି କରିବାର ଅଛି। ଗୋଟେ ଭଲ ଆକ୍ଟର୍ ହେବା ପାଇଁ କି ଭଲ ଜିନିଷକୁ, ଷ୍ଟୋରିକୁ ବୁଝିବା ପାଇଁ ହେଲେ ଆପଣଙ୍କୁ ଏସବୁ ଏଡ଼ି ବା ଏଇ ବିଷୟରେ ସବୁ କିଛି କରିବାର ଅଛି। ସ୍ପଟ୍ ବୟଠୁ ଆରମ୍ଭ କରି ସବୁ କିଛିର ତା'ର ଅନୁଭୂତିଟା ନେଲେ ଆପଣମାନେ ଭଲ ଆକ୍ଟିଂ ବି ମଧ୍ୟ କରିପାରିବେ, ମୋର ଏଇଟା ମାନିବା କଥା। ତ ଯାହା ବି ହଉ, ଆମେ ନ୍ୟୁ ନ୍ୟୁ ଏକ୍ସପିରିଏନ୍ସ ଆମେ ଧରିଛେ। ତ ବେଶୀ ଲେଟ୍ କରବାନି, ସେଥି ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ଆମେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିବା। ଆଉ ଦେଖିପାରୁଥିବେ ଜଙ୍ଗଲଟିଏ, ଜଙ୍ଗଲ ଜଙ୍ଗଲ ଜଙ୍ଗଲ।